କୁହନ୍ତୁ ଅଙ୍କଲ, କୋଉ କଥା? ତମେ ଜାଣିଛ, ତମ ବାପା ଥିଲେ ମୋର ବାଲ୍ୟ ବନ୍ଧୁ। ଖାଲି ବନ୍ଧୁ ନୁହେଁ, ସେ ଥିଲା ମୋର ଜୀବନ। ଏଇ ସ୍ୱପ୍ନଟା ଜନ୍ମ ହେବା ପରେ ପରେ ମୁଁ ତାକୁ ମୋ ଘରକୁ ବୋହୂ କରି ନେବା ପାଇଁ କଥା ଦେଇଥିଲି। ଏମିତିକି ଶଙ୍ଖରେ ପାଣି ଟେକି ଆମେ ଦୁଇ ବନ୍ଧୁ ସମୁଦି ମଧ୍ୟ ଡକାଡକି ହେଇଯାଇଥିଲୁ। କିନ୍ତୁ
ହେଲେ ଅଙ୍କଲ,
କଥା ଥିଲା ମୋ ବଡ଼ ପୁଅ ସୁରଜ ସହିତ ତମ ଭଉଣୀର ବାହାଘର କରିବି। କିନ୍ତୁ ଭଗବାନଙ୍କର ଚିନ୍ତାଧାରା ଥିଲା ଅଲଗା। କିଏ ଜାଣିଥିଲା ଏମିତି ଗୋଟେ ଅଘଟଣ ଘଟିଯିବ ବୋଲି?
ହେଲେ ଅଙ୍କଲ, ଏଇଟା ସମ୍ଭବ କେମିତି? ଆପଣଙ୍କ କଥା ଅନୁସାରେ ସୁରଜ ପରା ମରିଯାଇଛି।
ସୁରଜ ସିନା ମରିଯାଇଛି, ହେଲେ ମୁଁ ସ୍ୱପ୍ନାକୁ ମୋ ଘରକୁ ବୋହୂ କରିନେବା ପାଇଁ ସ୍ୱୀକୃତି ଦେବାକୁ ଆସିଛି।
ଅଙ୍କଲ, ଏଇଟା କେମିତି ସମ୍ଭବ?
ସବୁ ସମ୍ଭବ, ସବୁ ସମ୍ଭବ। ମୁଁ ବତେଇଦେବି, ଆସ।
ହଁ, ବନ୍ଦ କର, ବନ୍ଦ କର ଏ ଭାଷ।
ପ୍ଲିଜ ସିପ୍ରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ତମେ ମତେ ବୁଝେଇବ? କଣ କହିବ ତମେ ମତେ? କହି କହି ଏଇଆ କହିବ, ସିପ୍ରା, ଆଉ କିଛି ଦିନ ଆଡଜଷ୍ଟ କରିନିଅ, ଦେଖିବ ସବୁ ଠିକ ହେଇଯିବ। ମୋର କିନ୍ତୁ ସିଧା କଥା, ମୁଁ ଏ ଘରେ ଆଡଜଷ୍ଟ କରିପାରିବିନି।
ମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହେଁ, ମୁଁ ଏ ପରିବାରରେ ଆଡଜଷ୍ଟମେଣ୍ଟ କରି ଚଳିପାରିବିନି। ଯେତେ ଶୀଘ୍ର ପାରୁଛ ବାହାରେ ଘର ଭଡ଼ା ନେବାର ବ୍ୟବସ୍ଥା କର।
ସିପ୍ରା, ତମେ ତ ଜାଣିଛ ମୁଁ ଗୋଟେ ପ୍ରାଇଭେଟ କଲେଜର ଲେକ୍ଚରର, ଆଉ ଦରମା ମାତ୍ର 10,000। ତମେ କହିଲ, 10,000 ଟଙ୍କାରେ ବାହାରେ କେବେ ଚଳିବା ସମ୍ଭବ?
ଆଉ କଣ ସମ୍ଭବ ତମେ କୁହ? ଯୋଉ ପୁରୁଷ ସ୍ତ୍ରୀକୁ ଖୁସି ଦେଇପାରେନି, ସେ ଗୋଟାଏ କାପୁରୁଷ।
ନାଇଁ ନାଇଁ ବୋଲି ତମେ ବହୁତ କଥା କହିଯାଉଛ। ତମ ଜାଣି ରଖିବା ଦରକାର, ମୁଁ ତମ ସ୍ୱାମୀ।
ସ୍ୱାମୀ? ଆଇ! ସ୍ୱାମୀ ହବାର ଯୋଗ୍ୟତା ତମର ଅଛି? ତମେ ଗୋଟେ ଅଯୋଗ୍ୟ ସ୍ୱାମୀ। ଆଇ! ତାରିଫ ନ କରି ମୁଁ ରହିପାରୁନି ମିଷ୍ଟର ସମ୍ଭବ ଦାସ। ଯୋଉ ପୁରୁଷ ସ୍ତ୍ରୀକୁ ଖୁସି ଦେଇପାରେନି, ସେ ପୁଣି ସ୍ୱାମୀ ପଡ଼ିଆ ଜାହିର କରିବ, ସ୍ୱାମୀ ପଡ଼ିଆ।
ସିପ୍ରା, ସିପ୍ରା, ତମେ ଏ ସିପ୍ରା, ତମେ ଏତେ ଶୀଘ୍ର ବଦଳିଗଲ କେମିତି? ତମେ ସେଇ ସିପ୍ରା ନା ଯିଏ ମତେ ମୋ ଟ୍ୟାଲେଣ୍ଟ ଦେଖି ନିଜଠୁ ମତେ ଭଲ ପାଇଥିଲା? ତମେ ପୁଣି ମୋର ସେଇ ସିପ୍ରା ନା ଯିଏ ସମୁଦ୍ର କୂଳରେ ମୋ ହାତ ସହ ହାତ ଛନ୍ଦି ଦେଇ ସାରା ଜୀବନ ଏକାଠି ପ୍ରତିଶ୍ରୁତି ଦେଇଥିଲା? ତମେ ପୁଣି ମୋର ସେଇ ସିପ୍ରା ନା ଯେ କଥା ଦେଇଥିଲା ବଞ୍ଚିବା ତ ଏକାଠି ବଞ୍ଚିବା ଆଉ ମରିବା ତ ଏକାଠି ମରିବା? ସତକୁ ସତ ତମେ ବଦଳିଗଲ ସିପ୍ରା।
ବଦଳି ଯିବାକୁ ତମେ ମତେ ବାଧ୍ୟ କର। ପ୍ରାଇଭେଟ କଲେଜର ଲେକ୍ଚର, ମାସକୁ ଦରମା 10,000। ତମେ କହିଲ, 10,000 ଟଙ୍କାରେ କଣ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିହବ?
ସିପ୍ରା, ତମର ଯଦି ଲାଇଫ ଚେଞ୍ଜ କରିବାର ଥିଲା ତାହେଲେ ମତେ ଭଲ ପାଇ ବାହା ହଉଥିଲ କାହିଁକି? କାହିଁକି ମୋ ଜୀବନ ପରିଧିକୁ ଚାଲି ଆସି ମତେ ବାରମ୍ବାର କ୍ଷତ ବିକ୍ଷତ କରି ଚାଲିଛ କାହିଁକି ସିପ୍ରା, କାହିଁକି?
ହଁ, ସେ ଇମୋସନାଲ ଡାଇଲଗ ସେତିକିରେ ବନ୍ଦ କର। ସିଧା କଥା, ଏ 2 ମାସ ଭିତରେ ତମେ ଯଦି ମୋ କଥା ରାଜି ହୁଅ ତ ଭଲ କଥା, ତା ନହେଲେ
କଣ କରିବ?
ମୁଁ ତମକୁ ଡିଭୋର୍ସ କରିବି।
ସେମିତି କୁହନି। ସମିତି ସମ୍ପର୍କରେ ଝଡ଼ ଉଠିଲେ ପରିବାରଟା ମଶାଣି ପାଲଟି ଯାଏ। ତମେ ମତେ ଘୃଣା କର ପଛେ, ହେଲେ ମୁଁ ତମକୁ ଏତେ ଭଲ ପାଏ ଯେ ତମ ବିନା ବଞ୍ଚି ପାରିବିନି ସିପ୍ରା। ତମେ ଯଦି କହିବ ତମକୁ ଖୁସିରେ ରଖିବା ପାଇଁ ମୋ କିଡନୀଟା ବିକ୍ରି କରିଦେବି, ହେଲେ ତୁମର ସବୁ ଅଭାବ ଅସୁବିଧା ପୂରଣ କରିବି ସିପ୍ରା, ପୂରଣ କରିବି।
ମିଷ୍ଟର ସମ୍ଭବ ଦାସ, ଆଉ କିଡନୀ ବିକ୍ରି କରିବା ଆବଶ୍ୟକ ନାହିଁ, କାହିଁକି ନା ମୋର ଟଙ୍କା ଦରକାର, ଟଙ୍କା। ଆଉ ଶୁଣ, ମୋର ଜଣେ ବୟଫ୍ରେଣ୍ଡ ମତେ ଫୋନ କରିଥିଲେ, ଆଜିରେ ମତେ ଦୀଘା ଟୁରରେ ଯିବାକୁ ପଡ଼ିବ। ହୋଟେଲ ବୁକ୍ ହେଇସାରିଛି, ଗେଟ୍ ସାମ୍ନାରେ କାର ପାର୍କ ହେଇସାରିଛି। ହଁ, ଫେରୁ ଫେରୁ 4 ଦିନ ସମୟ ଲାଗିଛି। ଏଇ, କଣ କହୁଛ?
ନା, ତମେ ଘରୁ ଗୋଡ଼ କାଢି କୁଆଡ଼େ ଯାଇପାରିବନି।
ମୁଁ ଅଲବତ ଯିବି।
ମୁଁ ଏ ଏରୁଣ୍ଡ ମଧ୍ୟରେ ଶୋଇ ରହୁଛି। ଆସ ସିପ୍ରା। ଏ ହଉଛି ଆମ ଭଲ ପାଇବା, ଏ ହଉଛି ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ। ନିଜ ସ୍ୱାମୀକୁ ପର କରି ସ୍ତ୍ରୀ ଆଜି ପର ପୁରୁଷ ସହ ରାତି କଟେଇବାକୁ ଚାଲିଗଲା। ହେ ଭଗବାନ, ଦେଖ, ସମସ୍ତେ ଦେଖ, ଅନ୍ଧ ଭାବେ ସିପ୍ରାକୁ ଭଲ ପାଇ ମୁଁ କେମିତି ଭଲରେ ଅଛି।
କାଇଁ ସମ୍ଭବ କାଇଁ? ସାରା ଜୀବନ କନ୍ୟା ପାଇଁ ତୁ ଗୋଟେ କାଳ ରୂପୀ ସବୁ ଶୁଣିଛି।
ବାପା।
ସବୁ ଶୁଣିଛି। ତୋ ଭଳି ଗୋଟେ ଦେବତାକୁ ଗୋଡ଼ରେ ଆଡ଼େଇ ଦେଇ କୁଳ ଲକ୍ଷ୍ମୀଟା କୁଳଟା ହବାକୁ ଚାଲିଗଲା।
ବାପା।
ଏଇ ସମ୍ଭବ?
ବାପା, ସେଦିନ ମରିଚିକାକୁ ପାଣି ଭାବି ନିରୀହ ଠେକୁଆଟା ଧାଇଁ ଯାଇଥିଲା। ପାଣି ଯେତେ ଧାଉଁଥାଏ, ମରିଚିକା ତାକୁ ସେତିକି ବାଟ ବୁଲେଇ ନଉଥାଏ। ହେଲେ ଶେଷରେ ପାଣି ବିନା ଡହଳ ବିକଳ ହେଇ ନିରୀହ ଠେକୁଆଟା ମରିଗଲା। କହିଲ ବାପା, ସେଠି ଦୋଷ ଥିଲା କାହାର? ସେ ମରିଚିକାର ନା ସେ ନିରୀହ ଠେକୁଆର? ସେ ଠେକୁଆର ନା ମରିଚିକାର? ସେଠି ଦୋଷ ଥିଲା କେବଳ ନିରୀହ ଠେକୁଆ ଶୋଷରେ।
ଶମ୍ଭୁ।
ବାପା।
ତୋ ଦୁଃଖ ମୁଁ ବୁଝିପାରୁଛି ବାବା। ମୋରି ଆଖି ଆଗରେ ସେ କାଳି ନାଗୁଣୀଟା ତୋତେ ବାରମ୍ବାର ଚୋଟ ମାରି ଚାଲିଛି। ସବୁ ଦେଖି ଶୁଣି ମୁଁ ନୀରବ ହେଇ ରହିବାକୁ ବାଧ୍ୟ ହେଉଛି। ଏଠି ମୁହଁ ଖୋଲିଲେ ମହାଭାରତ ସୃଷ୍ଟି ହେବ, ତୋ ଠାରୁ ମତେ ସେ ଅଲଗା କରିଦେବ। ଏସବୁ ଦୁଃଖ ଦେଖି ନୀରବ ହେଇ ରହିବାକୁ ବାଧ୍ୟ ହେଉଛି, ବାଧ୍ୟ ହେଉଛି, ବାଧ୍ୟ।
ବାପା, ଭାଗ୍ୟ ଯେତେବେଳେ ମୋ ସହ ଭଗାରୀ ସାଜିଛି, ମୁଁ କହିବି କାହାକୁ, ଶୁଣିବ କିଏ? ଖାଲି ଏତିକି କହିବି ବାପା, ବଞ୍ଚିବାର ଭଲ ବାଟ ଖୋଜୁ ଖୋଜୁ ମୁଁ ଆଜି ଭୁଲ ବାଟରେ ବାଟ ଗଣା ହେଇଯାଇଛି ବାପା, ହେଇଯାଇଛି।
ଯୋଉ ମଣିଷମାନେ ବାଟ ଛାଡ଼ି ବାଟରେ ପାଦ ଦିଅନ୍ତି, ସେ ଠିକ ଏମିତି ଜୀବନ ସାରା। ଆଜି ତୋ ଆଖିର ଲୁହ ଦେଖି ସାରିଲା ପରେ ମୁଁ ଭାବୁଛି, ଏ ଜୀବନ ଯୁଦ୍ଧରେ ତୋ ବାପଟା ଆଜି ହାରିଯାଇଛି, ହାରିଯାଇଛି।
କୋଉ ଗଛର ଫଳ, ମୁଁ ତ କାହିଁ କିଛି ବୁଝିପାରୁନି।
ତମେ କିଛି ବୁଝିପାରୁନା?
ନା, ତମେ କଥାଟାକୁ ମୁଠେଇ ଧରୁଛ, ମୁଁ ଜାଣିବି କେମିତି କହିଲ ସମୁଦି?
ତମେ ସବୁ ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ। ଆଉ ଶୁଣ, ଆମ ଝିଅ ସ୍ୱାମୀକୁ ପାଦରେ ଆଡ଼େଇ ଦେଇ ନୂଆ ନୂଆ ପୁରୁଷ ସହିତ ରାତ୍ରି ଯାପନ କରିବାକୁ ବାହାରକୁ ବାହାରି ଯାଇଛି।
ହଇଲ ସମୁଦି, ଏ ସେ ପୁରୁଣା କଥା ଗୁଡ଼ା ତମେ ମୁଠେଇ ଧରୁଛ କହିଲ ସମୁଦି? ଏଇଠିକି ଆଇଲ, ଏଇଠିକି ଆଇଲ। ଏଇ ସମୁଦି, ଏ ସତ୍ୟ ଯୁଗ ପୁରା ବଦଳି ଯାଇଛି। ଏ କଳି ଯୁଗରେ ଯଦି ଦି ଚାରିଟା ସ୍ୱାମୀର ସ୍ତ୍ରୀ ନ ହବ, ସିଏ କି ସ୍ତ୍ରୀରେ ଗଣା କହିଲ ସମୁଦି?
ମୁଁ ଦେଖୁଛି ତମେ ବାପ ଝିଅ ଦିଟା ଶୁଦ୍ଧ ଅଲଜ୍ୟା ଅଲାଜୁକି।
କଣ ହେଲା? ଆମେ ବାପ ଝିଅ ଦୁଇଟା ଅଲାଜୁକି, ଆମ ମୁହଁରେ ଲାଜ ନାହିଁ। ହୟ ସମୁଦି, ହେ ମୋ ଝିଅ ସିନା ଖରାପ, ହେଲେ ତମ ଝିଅ କୋଉ ଭଲଟା କି? ହେ ସମୁଦି, ସିଏ ପରା କଲେଜରେ ଗୋଟେ ଟୋକାକୁ ମୁଠେଇ ଧରି ଥେଇ ଥେଇ ହେଇ ନାଚୁଛି।
ଚୁପ୍! ଚୁପ୍ କହୁଛି। ନିଜ ଝିଅର ମାପକାଠିରେ ମୋ ଝିଅକୁ ମାପିବାକୁ ଚେଷ୍ଟା କର ନାହିଁ। ଆରେ ମୁଁ ଜାଣିଛି ମୋ ଝିଅ କଣ।
ହୟ ସମୁଦି, ଏ ଜାଣିଲ, କୁମ୍ଭୀର ନେଇକିରି ମଝି ନଈରେ ଗଲାଣି, ବାପ କହୁଛି କଣ ନା ମୋ ଝିଅ ପହଁରୁଛି।
ମୁଁ ଯେତିକି ଜାଣିଛି, ଯେତିକି ଗଢ଼ିଛି, ଆରେ ତମେ କଣ, ତମରି ଆଖି ଆଗରେ ମୁଁ ପ୍ରମାଣ କରିଦେବାକୁ ଚାହୁଁଛି।
ହଉ, ହେଇଯାଉ ପ୍ରମାଣ।
ଏ ସୀମା, ଚାଲୁ।
କଣ ହେଇଛି ବାପା? ମତେ ଡାକିଲେ?
ହଁ, ଏ ମା, ଏ ଲୋକଟା ତୋ ବିରୁଦ୍ଧରେ କେତେ କଣ କହିଯାଉଛି। ହେଲେ ମୁଁ ତାକୁ କହିଦେଇଛି ମୋ ଝିଅ ଗୋଟେ ସୁନା ମୁଣ୍ଡା, ଯାହାକି କଳଙ୍କି ଲାଗିନି।
ବାପା, ମୁଁ କିଛି ବୁଝିପାରୁନି। କଥାଟା କଣ ସିନା ମତେ ଖୋଲିକି କହିଲେ ମୁଁ ବୁଝିବି। କଣ ହେଇଛି ମଉସା?
ଏ ମା, କଥାଟାକୁ ମୁଠେଇକି ଧରିଥିଲି, ଆଉ ଧରି ପାରିଲିନି, ଫଟ କିନା ଖୋଲି ପକେଇଲି ଆଉ।
ବାପା, ମୁଁ କିଛି ବୁଝିପାରୁନି।
ଆଲୋ ମା, ଏ ଲୋକଟା କହୁଛି ତୁ କୁଆଡ଼େ ଗୋଟେ ପୁଅକୁ ଭଲ ପାଉଛୁ, ବିବାହ କରିବା ପାଇଁ ତାକୁ କଥା ଦେଇଛୁ। ସତ କହ ମା, ତୁ ମୋ ମୁଣ୍ଡ ଉପରେ ହାତ ରଖି ସତ କହ। ଏ ଲୋକଟା ଯାହା କହୁଛି ସବୁ ମିଛ କହୁଛି। କହ ମା, କହ।
ନାଇଁ ବାପା, ତମ ମୁଣ୍ଡ ଉପରେ ହାତ ରଖି ମୁଁ ଏତେ ବଡ କଥାକୁ ଲୁଚେଇ ପାରିବିନି। ମଉସା ଯାହା କହୁଛନ୍ତି ଏକଥା ସତ।
ହୟ ସମୁଦେ, ଏ କଣ ଏମିତି ଚମକି ପଡ଼ିଲ ସମୁଦେ? ହେ ବୁଝିଲ ସମୁଦେ, ଶୁଣ, ଏଣିକି ମୋ ଝିଅର ଚରିତ୍ର ପଢିବା ଆଗରୁ ଆଗେ ନିଜ ଝିଅର ଚରିତ୍ର ପାଠ ଭଲ ଭାବରେ ପଢିଦିଅ। ଯିଏ ନିଜ ଝିଅକୁ ଭଲ ଶିକ୍ଷା ଦେଇପାରୁନି, ସିଏ ବୋହୂକୁ କି ଶିକ୍ଷା ଦବ? ଏଇ ଶୁଣ, ଏଣିକି ମୋ ଝିଅକୁ ଇଆଡୁ ସିଆଡୁ କହିବାକୁ ଚେଷ୍ଟା କଲେ ମୁଁ ଏ ସାରା ସହର ସାରା ଡେଙ୍ଗୁରା ବାଡ଼େଇ କହିଦେବି, ଏ ସତ୍ୟ ମାଷ୍ଟର ଝିଅ ଗୋଟେ ଚରିତ୍ରହୀନା। ଏଇ ବୁଝିଲ ସମୁଦେ, ଏଥର ଝିଅକୁ ମୁଠେଇକି ଧର ମୁଣ୍ଡାରେ। ଇଏ ପୁଣି ମୋ ଝିଅକୁ କହିବ। ହଁ।
ଏ ମା, ତୋ ଉପରେ ମୋର କେତେ ଆଶା ଭରସା ବିଶ୍ୱାସ, ତୁ ସେ ଆଶା ଭରସା ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେଲୁ। ମୋର ସରଳ ବିଶ୍ୱାସରେ ତୁ ବିଷ ମିଶେଇ ଦେଲୁ। ଆରେ ତୁ ତ କିଛି ବୁଝିପାରୁନୁ। ତୋ ବଡ ଭାଇଟା ଭଲ ପାଇବା ସେ କେମିତି ଭଲରେ ଅଛି, କେମିତି ଭଲରେ ଅଛି।
ବାପା,
ଚୁପ୍! କିଏ କାହାର ବାପା? ଏ ବାପା ଶବ୍ଦଟା ଅର୍ଥ ତମେ ଭାଇ ଭଉଣୀ ଦିଟାକ ବୁଝିପାରିବନି, ବୁଝିପାରିବନି। ମୋର ସରଳତାର ସୁଯୋଗ ନେଇ ମତେ ଖାଲି ଦୁଃଖ ପରେ ଦୁଃଖ ଦେଇ ଚାଲିଛ, ଦୁଃଖ ଦେଇ ଚାଲିଛ।
ହଁ ବାପା, ମୁଁ ତମକୁ ଦୁଃଖ ଦେଇଛି। ତମ ନୀତି ଆଦର୍ଶକୁ ନେଇ ମୁଁ ଖେଳ ଖେଳିଛି। ହେଲେ ବାପା, ମତେ ତମେ ବିଶ୍ୱାସ କର, ଶୁଭମ ଆଉ ମୋ ଭିତରେ ଭଲ ପାଇବାଟା ଏତେ ବଢି ଯାଇଛି ଯେ
ସେ ପିଲାଟା ଘର କୋଉଠି ଆଉ ତା ବାପା ନାଁ କଣ?
ସେ ସତ୍ୟଜିତ ରାୟ ଚୌଧୁରୀଙ୍କ ପୁଅ।
ଶତ୍ରୁଜିତ ରାୟ ଚୌଧୁରୀ, ଶତ୍ରୁଜିତ।
ହଁ ବାପା, ସତ୍ୟଜିତ ରାୟ ଚୌଧୁରୀ। ହେଲେ ତମେ କଣ ତାଙ୍କୁ ଜାଣିଛ?
ଜାଣିଛି, ମୁଁ ଭଲ ଭାବରେ ଜାଣିଛି। ଦୀର୍ଘ 14 ବର୍ଷ ତଳର କଥା।
ପଳେଇବ ନା କଣ?
ତା ବଡ଼ ପୁଅ ମଶାର ସଡ଼କ ପଥରେ ଛେଚି ଛେଚି ମାରି ଦେଇଛି।
କ୍ୟାମେରା ତାତିଗଲା ବେଳକୁ ହଉନି, ମୁଁ ଟିକେ
ତା ମନରେ ଦୟା, ମାୟା, ସ୍ନେହ, ମମତା ବୋଲି
ଗରମ ହେଲା ବେଳକୁ ଭିଡ଼ିଓ ସେ ମନକୁ ମନ ଅଟୋମେଟିକ୍ ଅଫ୍ ହେଇଯିବ। ସେମିତି ରେଷ୍ଟ ଦେଇକି ଘଣ୍ଟେ ବାହାର କରିବି ନା କରିବି, ଏଟା ସରିଲେ କରିବି।
ସେ ଅମଣିଷ ଘରକୁ ତ ବିବାହ ପ୍ରସ୍ତାବ ଦେଇ ଯାଇ।
ବବୁଲୁ,
ଏ ମା,
ମୋବାଇଲରେ MB ଅଛି ଭଲ ଫୁଲ୍, ମାନେ ଯୋଉ ମାନେ ମେମୋରି
ମୋ ପାଟିରେ ଦେଇଦବୁ, ମୁଁ ତୋ ପାଟିରେ ଦେଇଦେବି।
ବାପା।
ଓ ହଁ, ସେଟା ତୋର।
ତମେ ଠିକ କହିଛ ବାପା। ଶୁଭମକୁ ଯଦି ମୁଁ ନ ପାଇଲି, ତାହେଲେ ମୁଁ ସତକୁ ସତ ବିଷ ପିଇ ଆତ୍ମହତ୍ୟା କରିଦେବି ବାପା। ମୁଁ ସତକୁ ସତ ବିଷ ପିଇ ଆତ୍ମହତ୍ୟା କରିଦେବି।
ସୀମା, ବେଦିରେ ବସି ମୁଁ ଗୋଟେ ଝିଅର ହାତ ଧରି ସାରିଛି। ସେ ମୋ ସ୍ତ୍ରୀ। ତମେ ମତେ ଛୁଇଁ ପାରିବନି, କାରଣ ମୁଁ ତମ ପାଇଁ ପରପୁରୁଷ ହେଇ
ବାଃ ଶୁଭମ, ବାଃ! ସାରା ଜୀବନ ହାତ ଧରି ବାଟ ଚାଲିବାର କଥା ଦେଇ ତମେ ଏମିତି ଅଧା ବାଟରେ ହାତ ଛାଡ଼ିଦେବ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି, କେବେ ବି ବିଶ୍ୱାସ କରିନଥିଲି ମୁଁ। ସମସ୍ତେ ଠିକ କୁହନ୍ତି, ପୁରୁଷ ଜାତିଟା ଗୋଟେ ବେଇମାନ, ଗୋଟେ ବିଶ୍ୱାସଘାତକ, ଗୋଟେ ସ୍ୱାର୍ଥପର।
ରହିଗଲ କାହିଁକି ସୀମା? ଯାହା ମନକୁ ଆସୁଛି କହିଯାଅ। ଏ ସ୍ୱାର୍ଥପର ମଣିଷଟାକୁ ଅଭିଶାପ ଦିଅ, ସେ ଯେମିତି ତମ ଆଖି ଲୁହରେ ଜଳି ଯାଉ।
ମୁଁ ତମକୁ କେବେ ବି ଅଭିଶାପ ଦେଇପାରିବିନି। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ, ସୁଖମୟ ହଉ।
ଏ ଶୁଣ।
ଆଉ କିଛି କହିବ?
ହଁ, ବାହାଘରର ବ୍ୟସ୍ତତା ଭିତରେ ମୁଁ ତମକୁ ଖବର ଦେଇପାରିଲିନି। ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତେବେ ମୋ ରିସେପସନକୁ ନିଶ୍ଚିନ୍ତ ଆସିବ। ତମକୁ ଶୁଭମର ନିୟମ।
ତଥାପି ହେଇପାରିଲାନି। ସେ ସୁରଜ ନିଶାଟା ତା ମୁଣ୍ଡରେ ପଶିଛି ଯେ ଜମାରୁ ବାହାରିବା ନାଁ ଧରୁନି।
ସେ ସ୍ୱପ୍ନା ମ୍ୟାଡ଼ାମ ସେଟା ମୋ ମୁଣ୍ଡରେ ବି ପଶିଯିବେ। ଆମେ କଣ ଆମେ କଣ ତୁ କହୁନୁ ତା ମୋ ସହିତ ଶାଦି କରେ? ଆମେ କଣ?
ଏ ମିଆଁ ପୁଅ, ଏ ମିଆଁ ପୁଅ, ଦେଖେ, ସେ ସ୍ୱପ୍ନ ମ୍ୟାଡ଼ାମର ବାହାଘର ସରିଗଲାଣି। ସେ କେସରେ ମୁଁ ଆଉ ମୁଣ୍ଡ ପୁରାଇବିନି କି ଥାନାକୁ ଆଉ ଯିବିନି। ତୁ ଯଦି କହିବୁ ମିଆଁ ପୁଅ, ଦି ଚାରିଟା କଷି ମାଲ ଆଣି ତୋ ପାଇଁ ଯୋଗାଡ଼ କରିଦେବି।
ଆବେ ଏ ପରମାନ ଶଳା, ମୋ ସହିତ ବକର ବକର ହବୁ ତ ଶଳା ବକରା କଟା ଯେ କାଟିଦେବି। और इंसान तो कभी बेईमान, इसलिए मैं सच्चा मुसलमान लियाकत अली खान। ଏବେ କଣ ତାକୁ କହୁନ ବାବେ ଗର୍ଜନ କରିବା? ଏବେ କଣ? ଏବେ କଣ?
ଏ ମିଆଁ ପୁଅ, ତୋ ଇଚ୍ଛା ପୂରଣ ହବ ମିଆଁ ପୁଅ, ଖାଲି ଟିକେ ସମୟକୁ ଅପେକ୍ଷା କର। ମୁଁ ଏମିତି କଳା ବୁଲେଇ ଦେବି ଯେ ସେ ସ୍ୱପ୍ନ ମ୍ୟାଡ଼ାମ ଆପେ ଆପେ ଆସି ଧରା ଦେବ, କହିବ, ନାଥ, ମତେ ପ୍ୟାର କର।
ସାଲା ଏତେ ବେଳକରେ କଥାଟା କହିଲୁ, ସାଲା ଦିଲଟା ଖୁଶ କରିଦେଲୁ।
ଏ ବୁଝିଲୁ ମିଆଁ ପୁଅ, ମୁଁ ଜାତିରେ ମହାନ୍ତି। କଥାରେ ଅଛି, ମହାନ୍ତି ଖାଆନ୍ତି ପିଅନ୍ତି କାହାରି ନୁହନ୍ତି, ଖାଲି ମୁଠେଇକି ଧରନ୍ତି।
ଓ ଲିଆକତ!
ଏ ମିଆଁ ପୁଅ, ମୋ ଝିଅ ଆଇଲାଣି। ବୁଝିଲୁ, ମୋର ଏଠି ରହିବାଟା ଠିକ ହେବନି।
ଆଚ୍ଛା।
ମୋ ଝିଅ ଆଇଲାଣି, ମୁଁ ଆସେ। ଏ ମା ସିପ୍ରା, ଇଏ ମୁଁ ଆଉଛି, ତୁ ଶୀଘ୍ର ପଳେଇବା।
ତମେ?
ଓ ଲିଆକତ, ସମଗ୍ର ଘର ଚାଲିଗଲା ପରେ ମତେ ଏକା ଏକା ଲାଗୁଛି। ସେଇଥିପାଇଁ ଟିକେ ମାଇଣ୍ଡ ଫ୍ରେଶ କରିବାକୁ ମୁଁ ତମ ପାଖକୁ ଚାଲି ଆସିଛି।
ଆରେ ତମ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ।
ଓ ମାଇ ଡାର୍ଲିଂ, ତମେ କଣ ଏତିକି ବୁଝିପାରୁନ? ହାତରେ ଶଙ୍ଖା ମଥାରେ ସିନ୍ଦୁର ଥିଲେ ଏନ୍ଜୟର ଚାନ୍ସଟା ଟିକେ କମିଯାଏ।
ସତରେ ସିପ୍ରା, ତମ ହାତକୁ ମୁଁ ଜାନ ଦେବ ଜାନ।
ତାହେଲେ ଚାଲ ନା, ଉଭୟ ଉଭୟକୁ ଏନ୍ଜୟ କରିବ।
ସ୍ୱପ୍ନା, ତମେ ମତେ ଏମିତି ଚାହିଁଛ କଣ?
ଦେଖୁଛି, ଏତେ ଦିନ ହେଇଗଲାଣି ମୁଁ ମୋ ସୁରଜକୁ ଆଖି ପୁରେଇ ଭଲସେ ଦେଖିନଥିଲି ତ, ସେଇଥିପାଇଁ ମୋ ସୁରଜର ବରବେଶଟା ମୁଁ ଟିକେ ଆଖି ପୁରେଇ ଭଲସେ ଦେଖୁଛି। ହେ ସୁରଜ, ମୋରି ପାଇଁ ତମେ ଜେଲ୍ ଚାଲିଗଲ, ମୋରି ପାଇଁ ତମ ଜୀବନ ବର୍ବାଦ ହେଇଗଲା, ତମ ପାଠ ପଢ଼ାରେ ଡୋରି ବନ୍ଧା ହେଲା, ତମ ଭବିଷ୍ୟତ ଅନ୍ଧାର ହେଇଗଲା। ବିଶ୍ୱାସ କର ସୁରଜ, ତମେ ଜେଲ୍ ଯିବା ଦିନଠାରୁ ଏ ସ୍ୱପ୍ନ ଆଖିରୁ ଆଜି ପର୍ଯ୍ୟନ୍ତ ଲୁହ ଶୁଖୁନି।
ଛି ସ୍ୱପ୍ନା, ଆଜି ଭଳି ରାତିରେ ତୁମେ କାନ୍ଦୁଛ?
ଆରେ ବାବା, ଆଜି ଭଳି ରାତିରେ ସେ ପୁରୁଣା ସ୍ମୃତିକୁ ମନେ ପକେଇ ଲାଭ କଣ? ଆସ।
ସୁରଜ, ଚାଲ ନା ଆମେ ସେଇ ପିଲାଦିନର ସ୍ମୃତିକୁ ଫେରିଯିବା।
ଦେଖ, ସେ ଅଭିଶପ୍ତ ଅତୀତକୁ ମନେ ପକେଇ ଲାଭ କଣ?
ସୁରଜ, ସେ ପିଲାଦିନର ସ୍ମୃତିକୁ ଛାଡ଼ିଦେଲେ ଆମ ଜୀବନର ମାନେ କିଛି ନାହିଁ। ଆସ, ସେଇ ସ୍ମୃତିରେ ଆମେ ଦି ଜଣ ହଜି ଯାଇ ଆଜି ରାତିକୁ ଅଭୁଲା ସ୍ମୃତି କରିଦେବା। ଆସ।
ନା ବାବା ନା, ଆଜି ଭଳି ରାତିରେ ସେ ପୁରୁଣା ସ୍ମୃତିକୁ ମନେ ପକାଇ ଲାଭ ନାହିଁ କିଛି।
ସୁରଜ, ତମେ ଏମିତି କଣ କହୁଛ? ତମେ ଏମିତି ସବୁ କଣ ଭାବି ଦଉଛ କହିଲ? ଦେଖ ସୁରଜ, ଆସ ଆମେ ସାଙ୍ଗ ହେଇ ସାରୁପତରରେ କଙ୍କି ଧରିବା। ଆମେ ସାଙ୍ଗ ହେଇ ଗୋଟାଏ ଛତା ତଳେ ସ୍କୁଲ ଯିବା। ଆଉ ଗୋଟାଏ ଟିଫିନକୁ ଆମେ ଦି ଜଣ ସାଙ୍ଗ ହେଇ ଖାଇବା।
ମାନେ ମୁଁ କେମିତି କହିବି ଯେ ମୁଁ ସୁରଜ ନୁହେଁ, ସୁରଜ ଭୂମିକାରେ ଅଭିନୟ କରୁଥିବା ସୁରଜର ସାନ ଭାଇ ଶୁଭମ।
ସୁରଜ, ତମେ କଣ ଭାବୁଛ?
ନାଇଁ, ସେ କିଛି ନାହିଁ।
ଏ ସୁରଜ, ଆମ ପିଲାଦିନର ସ୍ମୃତି ତମର କଣ କିଛି ମନେ ନାହିଁ?
ହଁ, ମନେ ପଡେ।
ମନେ ପଡେ? ତାହେଲେ କହିଲ ଦେଖି, ଆମେ ପିଲାଦିନେ ସାଙ୍ଗ ହେଇ କୋଉ ଜାଗାରେ ସାରୁ ପତରରେ କଙ୍କି ଧରୁଥିଲେ?
କଣ ଗୋଟେ କୋଉ ଜାଗାରେ କରୁଥିବ ଆଉ କଣ?
ଆଚ୍ଛା ସୁରଜ, କହିଲ ଦେଖି, ସ୍କୁଲରେ ଆମ ସାଙ୍ଗମାନେ ପିଲାଦିନେ ଆମ ଦି ଜଣଙ୍କୁ କଣ କହି ଚିଡଉଥିଲେ?
କଣ ଗୋଟେ ଡାକି ଚିଡଉଥିବେ ଆଉ କଣ?
ଆଚ୍ଛା କହିଲ ସୁରଜ, ପିଲାଦିନେ ସାର୍ ମାନେ ଆମକୁ କଣ ସବୁ ସ୍କୁଲରେ ଡାକୁଥିଲେ?
କଣ ଗୋଟେ ଡାକୁଥିବେ ଆଉ କଣ?
ତାମାନେ ଆମ ପିଲାଦିନର ସ୍ମୃତି ତମର କିଛି ମନେ ନାହିଁ? ସତ କୁହ, ସତ କୁହ, କିଏ ତମେ?
ମୁଁ ସୁରଜ।
ନା, ତମେ ସୁରଜ ନୁହଁ। ସତ କୁହ, କିଏ ତମେ?
ମତେ ବିଶ୍ୱାସ କର, ନିୟମ ଦେଇ କହୁଛି ମୁଁ ସୁରଜ।
ନାଇଁ, ପୃଥିବୀର ଯେକୌଣସି ନିୟମ ଦେଲେ ବି ମୁଁ ଆଜି କେବେ ବି ବିଶ୍ୱାସ କରିବିନି ତମେ ମୋ ସୁରଜ ବୋଲି।
ଯଦି ତମେ ମତେ ବିଶ୍ୱାସ କରୁନା, ତାହେଲେ ବେଦିରେ ବସି ବାହା ହବ।
ମିଛ।
ତମ ମଥାରେ ସିନ୍ଦୁର ଦବା।
ମିଛ।
ବ୍ରାହ୍ମଣର ମନ୍ତ୍ର ଧ୍ୱନି, ସାତ କଳସ ଆଠ ଦୀପ।
ସବୁ ମିଛ, ମିଛ, ମିଛ। ଏଇ! ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହିଦଉଛି। କୋଉ ଅଧିକାରରେ ତମେ ମତେ ଛୁଇଁବା ପାଇଁ ସାହସ କଲ? ତମେ ଯେତେବେଳେ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ଅସମର୍ଥ, ଆଜିଠାରୁ ତମ ମୋ ଭିତରେ କୌଣସି ଦିନ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି। କୋଉ ଅଧିକାର ନେଇ ତମେ ମତେ ଛୁଇଁବାକୁ ସାହସ କଲ?
ସ୍ୱାମୀର ଅଧିକାରରେ।
ନାଇଁ! ଯୋଉଦିନ ପର୍ଯ୍ୟନ୍ତ ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି, ସେତେ ଦିନ ପର୍ଯ୍ୟନ୍ତ ଆମ ଦି ଜଣଙ୍କ ଭିତରେ କେବେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି। ଆଉ ଆଜି ରାତିରେ ତମେ ଯଦି ମୋ ପ୍ରଶ୍ନର ଉତ୍ତର ଠିକ ଭାବରେ ଦେଇପାର, ତାହେଲେ ଆଜି ରାତିଟା ଆମ ଦି ଜଣଙ୍କ ପାଇଁ ଅଭୁଲା ସ୍ମୃତି ହେଇ ରହିବ। ନଚେତ୍ ବେଦୀର ବ୍ରାହ୍ମଣ ମନ୍ତ୍ର ପାଠ, ସାତ କଳସ ଆଠ ଦୀପ, ଆମ ଦି ଜଣଙ୍କ ହାତ ଗଣ୍ଠି, ଭାବିଲେ କି ଏସବୁ ତମର ଥିଲା ପ୍ରୟୋଜିତ ଡ୍ରାମା, ଆଉ ଏସବୁର ମୂଳ ଖଳନାୟକ ହଉଛ ତମେ।
ମିଛ କଥା।
ନାଇଁ, ସତ କଥା। କୋଉଟା ମିଛ କୋଉଟା ସତ ମୁଁ ଏଇଟା ଏବେ ସାଙ୍ଗେ ସାଙ୍ଗେ ପ୍ରମାଣ କରିଦେବି। ବାବା! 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 ବାବା!
କଣ ରେ ମା, ରାତି ଅଧଟାରେ ଏମିତି ଚିତ୍କାର କରୁଛୁ କାହିଁକି?
କଣ ହେଇଛି ରେ ମା? କହ, କଥାଟା ଖୋଲିକି ନ କହିଲେ ଆମେ ଜାଣିବୁ କେମିତି?
ବାବା, ମାମା, ସତ କୁହନ୍ତୁ ଇଏ କିଏ?
ଏ ସୁରଜ।
ନାଇଁ।
14 ବର୍ଷର ବ୍ୟବଧାନ ପରେ ନିଜର ମନର ମଣିଷଟାକୁ ଚିହ୍ନିବା ପାଇଁ ଟିକେ କଷ୍ଟ ହୁଏ ରେ ମା।
ସମୟ ବଦଳି ଯାଇଛି ରେ ମା। ସମୟ ବଦଳିଯିବା ସଙ୍ଗେ ସଙ୍ଗେ ମଣିଷର କଥା।
ବଡ଼ ପୁଅ ସୁରଜ।
ନାଇଁ ମା, ସମୟ ସୁଅରେ ସବୁ କିଛି ବଦଳି ଯାଇପାରେ, ଏକଥା ସତ। କିନ୍ତୁ ପିଲାଦିନର ସ୍ମୃତି କଣ ବଦଳି ଯାଇପାରେ? ମାମା, ମୋ ପିଲାଦିନର ସ୍ମୃତି ସବୁ ଗୋଟି ଗୋଟି କରି ମୁଁ ମନେ ରଖିଛି, ଅଥଚ ସିଏ। ନାଇଁ ନାଇଁ ମାମା, ଇଏ ମୋ ସୁରଜ ନୁହନ୍ତି। ମତେ ଲାଗୁଛି ଇଏ ସୁରଜ ଭୂମିକାରେ ଅଭିନୟ କରୁଥିବା ଗୋଟେ ଅଲଗା ମଣିଷ।
ସ୍ୱପ୍ନା!
ଏଇ! ଯେତେ ଦିନ ପର୍ଯ୍ୟନ୍ତ ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇପାରିବ, ସେତେ ଦିନ ପର୍ଯ୍ୟନ୍ତ ଆମ ଦି ଜଣଙ୍କ ଭିତରେ କୌଣସି ଦିନ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି। ଆଉ ଏଥିପାଇଁ ମତେ ଯଦି କିଏ ବାଧ୍ୟ କରେ, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ବାବା।
ତମେ ଯାଇପାରିବ ନାହିଁ। ଏ ଦରୱାନ, ଗେଟ୍ରେ ତାଲା ପକାଇଦେ। ଶତ୍ରୁଜିତ ରାୟ ଚୌଧୁରୀର ମାନ ସମ୍ମାନ ଇଜ୍ଜତ ଆଜି ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଯିବାକୁ ପାଦ କାଢିଛି।
ବାବା!
ଏ ମା, ଏଇ ମା, ମୋ ସୁନାର ସଂସାରକୁ ନଷ୍ଟ କରିଦେଇ ଏ ଘର ଛାଡ଼ି ଯାଆନା ରେ ମା। ତୋ ମାମା ହିସାବରେ ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି।
ମୁଁ ବି ଆପଣଙ୍କ ଗୋଡ଼ ତଳେ ପଡୁଛି ମାମା। ଦୟାକରି ଆପଣମାନେ ମତେ କେହି ଏଇଠି ରହିବା ପାଇଁ ବାଧ୍ୟ କରନ୍ତୁନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ସ୍ୱପ୍ନା!
ନାଇଁ, ମତେ ବାଧ୍ୟ କରନି। ଏଠି ରହିଲେ ମୁଁ ଅଣନିଶ୍ୱାସୀ ହେଇଯାଉଛି। ଅଣନିଶ୍ୱାସୀ ହେଇଯାଉଛି ମୁଁ। ମୁଁ ଏଠୁ ଚାଲିଯିବି, ଚାଲିଯିବି, ମୁଁ ଏଠୁ ଚାଲିଯିବି।
ସ୍ୱପ୍ନା! ସ୍ୱପ୍ନା!
ନାଇଁ ମା, ତମେ ଏ ଘର ଛାଡ଼ି ଚାଲିଯାଅନି। ତମେ ଏ ଘର ଛାଡ଼ି ଚାଲିଗଲେ ଏ ପାଖ ପଡ଼ିଶା ଲୋକମାନେ କଣ କହିବେ? କହିବେ ରାୟ ଚୌଧୁରୀ ବଂଶର କୁଳବଧୂ ରାତି ଅଧଟାରେ ଘର ଛାଡ଼ି ଚାଲିଗଲା। ଏ କଥା ଶୁଣିଲେ ମୋ ବାବୁ ଆଉ ମାଙ୍କୁ ଭାରି କଷ୍ଟ ହବ। ଏ କଥା ମୁଁ ଜମା ସହିପାରିବିନି ମା, ମୁଁ ଜମା ସହିପାରିବିନି।
ତମେ କିଏ?
ମୁଁ
ତମେ କଣ ଏ ଘରର
ଚାକର ମା। ଏ ଘରକୁ ଆସିବା ଦିନଠାରୁ ବଡ ବାବୁ ଆଉ ମା ମତେ ନିଜର ପୁଅ ଭଳି ସ୍ନେହ କରନ୍ତି।
ଏମିତି ଲୋକ ପୁଣି ଏ ଦୁନିଆରେ ଅଛନ୍ତି? ଏ ଘର ଲୋକଙ୍କ ପାଇଁ, ଏ ଘରର ମାନ ସମ୍ମାନ ପାଇଁ ତମ ମନରେ ଏତେ ଶ୍ରଦ୍ଧା, ଏତେ ଭକ୍ତି।
କେମିତି ଭଲ ପାଇବିନି ମା? ମୁଁ ପରା ଏ ଘରର ଚାକର।
ଠିକ ଅଛି।
ଲୁଣ ଖାଉଛି, ବେଇମାନ ହେଇଯିବି କେମିତି?
ଠିକ ଅଛି।
ଏ ଘର ତଥା ଏ ପରିବାର ପ୍ରତି ବିପଦ ଆସିଲେ ମୁଁ ଜମା ସହିପାରିବିନି ମା, ମୁଁ ଜମା ସହିପାରିବିନି। ତମେ ଦୟାକରି ଏ ଘର ଛାଡି ଚାଲିଯାଅ ମା, ଚାଲିଯାଅ ନା ମା।
ଠିକ ଅଛି, ମୁଁ ତମ କଥା ମାନି ଏ ଘରେ ରହିବି, କିନ୍ତୁ
ଓହୋ, ବନ୍ଦ କର, ବନ୍ଦ କର ସବୁ ଏ ନାଟକ। ତା ନହେଲେ ଶତ୍ରୁଜିତ ରାୟ ଚୌଧୁରୀ ପାଗଳ ହେଇଯିବ, ପାଗଳ। ଏ ସୁନନ୍ଦା, ଏ ଚାକରଟାକୁ ଭଲ ଭାବରେ ବୁଝେଇ ଦିଅ, ଯେତିକିର ଲୋକ ସେତିକିରେ ରହିବା ପାଇଁ ଚେଷ୍ଟା କରୁ। ଚାଦରର ଲମ୍ବ ଦେଖି ଗୋଡ଼ ଲମ୍ବା କରୁ। ଚାଦର ବାହାରକୁ ଗୋଡ଼ ଲମ୍ବି ଗଲେ ତାର ସେ ଦିଟା ଗୋଡ଼କୁ ବାଡ଼େଇ ବାଡ଼େଇ ଭାଙ୍ଗି ଦେବା ପାଇଁ ମତେ ବେଶୀ ସମୟ ଲାଗିବନି।
ବାବୁ, ଆପଣ କୁଆଡ଼େ ଚାଲି ଯାଉଛନ୍ତି? ଆଜି ପରା ଆପଣଙ୍କର ବାସର ରାତି।
ବାସର ରାତି। ସ୍ୱର୍ଗ ମନ୍ଦାକିନୀ କୂଳରେ ବସି ପ୍ରଜାପତି ବ୍ରହ୍ମା ମର୍ତ୍ତ୍ୟପୁରରେ କୋଉ ପୁଅ କୋଉ ଝିଅକୁ ବାହା ହବ ବରପତ୍ର ଉସ୍ତପତ୍ର ଲେଖି ଭସେଇ ଦେଇଥାନ୍ତି।
ବାବୁ, ଆପଣ ଏ ସବୁ କଣ କହିଯାଉଛନ୍ତି, ମୁଁ କିଛି ବୁଝିପାରୁନି ବାବୁ।
ମୁଁ ଠିକ କହୁଛି। ମୁଁ ଯେତେବେଳେ ମୋର ପିଲାଦିନ ସ୍ମୃତିକୁ ମନେ ପକେଇ ପାରୁନି, ମୁଁ ତା କନିଆ, ସେ ମୋ ବର ହବ କେମିତି?
ମାନେ?
ମାନେଟା ଏଇଆ ଯେ ମୁଁ ଯୋଉଦିନ ତା ତିନିଟା ପ୍ରଶ୍ନ ଉତ୍ତର ଦେଇପାରିବି, ସେଇଦିନ ସ୍ୱାମିତ୍ୱ ଜାହିର କରିବି।
ଶୁଣିଯାଅ, ଯୋଉଦିନ ତମେ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ସମର୍ଥ ହବ, ସେଇଦିନ ତମ ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ। ତା ପୂର୍ବରୁ ଆମେ ଗୋଟାଏ ଘରେ ଗୋଟାଏ ଛାତ ତଳେ ଦି ଜଣ ଏକାଠି ରହିଲେ ବି ଆମ ଭିତରେ କୌଣସି ଦିନ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି। ଆଜିଠାରୁ ତମ ସହିତ ମୁଁ କେବେ ବି ବେଡ୍ ସେୟାର କରିପାରିବି। କହିବାକୁ ଲାଜ ଲାଗୁଥିଲେ ବି ମୁଁ ଅଲାଜୁକୀଙ୍କ ପରି କହିବାକୁ ବାଧ୍ୟ ହଉଛି, ଆଜିଠାରୁ ତମ ବିଛଣା ଆଉ ମୋ ବିଛଣା ସମ୍ପୂର୍ଣ୍ଣ ଅଲଗା।
କିଏ ବେ? କିଏ?
ହ୍ୟାଲୋ, କିଏ?
ଏ ଗୁଲାବା।
कैटरीना जी क्या?
ठीक है, ठीक है, शूटिंग करेगा। तुम्हारा शूटिंग लंदन में करेगा क्या? ठीक है, ठीक है, अभी फोन रखेंगे, मैं बाद में करेंगे।
हेलो, हेलो, क्या करीना जी? ठीक है, ठीक है, तुम्हारा शूटिंग पेरिस में करेंगे। अभी फोन रखेंगे, बाद में करेंगे। Hello, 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 ये ओ सनी लियोन, तुम्हारा शूटिंग करेंगे। अभी फोन रखेंगे, बाद में करेंगे।
ଟିକେ ମୋ କଥା ଟିକେ ଶୁଣ।
ଆଉ ଶଳା ଫୋନ ଉଠେଇବି? ଶଳା ଫୋନ କରି କରି ଶଳା ମୋ ମୁର୍ଦ୍ଦା।
ଭାଇ, ତମର ସିନା କଟିଗଲାଣି, ହେଲେ ମୋର ପୁରା କମ୍ପି ଗଲାଣି।
ଆଉ କମ୍ପାନା କହ, କେତେବେଳେ ଆଇଲୁ?
କେତେବେଳେ? ଘଣ୍ଟା ହେଲାଣି ଆସି ଏଠି ଘାଣ୍ଟି ହଉଛି, ହେଲେ ତମେ ମୋ କଥା କିଛି ବି ଶୁଣୁନ।
ଏ, ତୁ ଘଣ୍ଟେ ହେଲା ଆସିଲୁ?
ହଁ।
ଏ, ମୁଁ କଣ କରୁଥିଲି ବୋଲ?
କଣ କରୁଥିଲ? କାନରେ ତ ପୁରେଇଛ, ସେଟା ସିନା ବାହାର କଲେ ମୋ କଥା ଶୁଭିବ।
ତୁ ତ ଜାଣିଛୁ ଆମେ ଫିଲ୍ମ ଲାଇନର ଲୋକ, କେତେ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ମୁମ୍ବାଇରୁ ଆମେରିକା ଯାଏ ଯେତେ ସବୁ ହିରୋଇନ ଅଛନ୍ତି, ସବୁ ବା ମୋ ଲାଇନରେ ଅଛନ୍ତି। କ୍ୟାଟ୍ରିନା, କରୀନା, ଦୀପିକା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଏ ବିଜୟ ଭାଇ, ତମେ ତ ସମସ୍ତଙ୍କୁ ଦଉଛ, ମତେ ଦେଲେ ହୁଅନ୍ତାନି?
ଆବେ କଣ?
ଚାନ୍ସ।
ଚାନ୍ସ? ଚାନ୍ସ?
ହଁ, ଚାନ୍ସ। କଣ? ଏ ବିଜୟ ଭାଇ, ତମେ ହସୁଛ ନା କାନ୍ଦୁଛ?
ଆବେ ହସୁନି ବେ।
ଆଉ କଣ କରୁଛ?
ତତେ ଦେଖୁଛି।
ଦେଖୁଛ?
ତତେ ଦେଖୁଛି, ଭଲ ଭାବରେ ଦେଖୁଛି। ତତେ କୋଉଥିରେ ଦେବି ଚାନ୍ସ?
କାହିଁକି?
ବଲିଉଡ ନା ହଲିଉଡ ନା ଜଲିଉଡ?
ଜଲିଉଡ ଯିବାକୁ ମୋର ଭାରି ଇଚ୍ଛା। ହଁ।
ତାହେଲେ ଯିବୁ?
ହଁ।
ଶଳା, ମୁଁ ମୁମ୍ବାଇର ଏକ ନମ୍ବର ଡାଇରେକ୍ଟର, ସିଏ ମତେ ଜଲିଉଡ ଦେଖାଉଛି।
ଏ ଥାଉ ଥାଉ ଥାଉ, ତମ ବଲିଉଡ ଅଲରେଡି ହିରୋଇନ ପୁରା ଆମ ଜଲିଉଡ ଆସି କାମ କରୁଛନ୍ତି।
ଥାଉ ଥାଉ, ତୋର ଅଡିସନ ପାଇଁ ଆସିଥିଲୁ। ଅଡିସନ ସରିଗଲା, ଏବେ ମୁଁ ଚାଲିଲି।
କୁଆଡ଼େ ଯାଉଛ?
ଆମେରିକା। ମୁମ୍ବାଇରୁ ଆମେରିକା, ଆମେରିକାରୁ ହଲାଣ୍ଡ, ପୋଲାଣ୍ଡ, ନ୍ୟୁଜିଲାଣ୍ଡ, ଥାଇଲାଣ୍ଡ, ଆଉ ତାପରେ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ପୁଣି ଏ ବିଜୟ ଭାଇ, ତମେ ଆମେରିକା କେମିତି ଯିବ?
ଫୁର୍କିନା ଉଡ଼ିଯିବି। ଆମେରିକାରେ ଲଞ୍ଚ, ଅଷ୍ଟ୍ରେଲିଆରେ ଡିନର, ଦୁବାଇରେ ବ୍ରେକଫାଷ୍ଟ, ଆଉ ତାପରେ ରେଷ୍ଟ।
କଣ?
ପୁଣି କିଏ ଫୋନ କଲାଣି? ଶଳା ରଖେଇ ଥୋଇ ଦଉନି। ରହୁନି, ଧରେ। ପାଟି କରନା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ କରିଛନ୍ତି। ହଁ ପା।
ସତ କହୁଛ?
ହଁ।
କଥା ହୁଅ, କଥା ହୁଅ।
ହ୍ୟାଲୋ ଆଜ୍ଞା, ନମସ୍କାର। ଠିକ ଅଛି, ଠିକ ଅଛି। ओके, मैं अभी व्यस्त हूँ, बाद में करेंगे, अभी फोन रखेंगे।
ଏ ବିଜୟ ଭାଇ, ତମେ ଏମିତି କଣ ହଉଛ?
ଆବେ ତୁ କଣ ଜାଣିପାରୁନୁ?
ନା।
ଏଇଟା ହଉଛି ଇଂଲିଶ ଷ୍ଟାଇଲ।
English style?
ହଁ, ଇଂଲିଶ ଷ୍ଟାଇଲ। ଏଥରକ ମୁଁ ଚାଲିଲି।
କୁଆଡ଼େ?
ଆମେରିକା।
ବିଜୟ ଭାଇ, ସେ ଆମେରିକାରେ କଣ ଅଛି?
ଆମେରିକାରେ କଣ ଅଛି ସେ ସବୁ ବିଷୟରେ ଜାଣିଲେ ତୁ ପୁରା ବେହୋସ ହେଇଯିବୁ।
ବେହୋସ ହେଇଯିବି? କାଇଁ, ସେଠି କଣ ଅଛି କି ସେଠି?
କଣ ଅଛି?
ହଁ।
ଏଇଠିକା।
କୋଉଠି?
ମୋ ପାଖକୁ ଆଲେ। ଶୁଣ, ମୋର ଖଣ୍ଡେ ପାନ ଖାଇବାକୁ ଇଚ୍ଛା ହେଲା। ପାନ ଦୋକାନକୁ ଗଲି। ପାନ ଦୋକାନୀ କଣ କହିଲା ଜାଣିଛୁ ନା? ପାନ ଖଣ୍ଡକ 1753 ଟଙ୍କା।
କଣ, ତମେ ପାନ କଣ ଆଣିଲ ନା ଦେଖିଦେଇ ଆଇଲ?
ପାନ ଆଣିଲି ଲୋ। ବିଶ୍ୱାସ କରିବୁନୁ ଫାଇଲି।
କଣ?
ଆମ ଫିଲ୍ମ ୟୁନିଟ ସାରା ସମସ୍ତେ ଖଣ୍ଡେ ଦି ଖଣ୍ଡ, ଖଣ୍ଡେ ଦି ଖଣ୍ଡ ଛିଣ୍ଡେଇକିରି ଖାଇଲେ। ଆଉ ବିଶ୍ୱାସ କରୁନୁ ଫାଇଲି, ଗୋଟିଏ ସିଏ ଲବଙ୍ଗ ଦେଇଥିଲା, ତାକୁ କାନ୍ଧରେ ପକାଇ 3 ଦିନ କାଳ ଜୟ ଶ୍ରୀରାମ। ହ୍ୟାଲୋ, ଶୁଣୁ, ତୋତେ ଚଷମାଟା ନାଇଁ ଲୋ। ଖାଲି ଗବର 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 ହଉ। ଗୋଟେ କଥା ଶୁଣୁ।
କଣ?
ସେଠି ଲୋକମାନେ ପାଦରେ ଚାଲନ୍ତି।
ଆଉ କୋଉଥିରେ?
ହଁ, ଲୋକମାନେ ପାଦରେ ଚାଲନ୍ତି।
ଆଉ କୋଉଥିରେ ଚାଲନ୍ତି?
ଯେମିତି
ତୋର ବିପିଏଲ ନାହିଁ କି? ତୋର ବିପିଏଲ ନାହିଁ କି?
ନା।
ଟଙ୍କିକିଆ ଚାଉଳ ଦଉଛି।
ଆଉ
ସେମିତି ତାଙ୍କ ସରକାର ତାଙ୍କୁ ଦେଇଛି ଦିଟା ଡେଣା।
କଣ ଦଉଛନ୍ତି? କି ଡେଣା?
ଡେଣା ସେ ଜାଣିପାରିବୁ, ମୂର୍ଖ ଲୋକ, ଜାଣିପାରିବୁନି। ଡେଣା ଦେଇଛନ୍ତି, ଦି କାନ୍ଧରେ ଲଗେଇଦେବେ, କିନା ଉଡ଼ିଯିବେ।
ତମେ ମୋ ପାଇଁ ସେଇ ଦିନଟା ଆଣିଦେଲନି?
କି ବେଲ
ଆଲୋ, ଆଣିଥିଲି ଲୋ।
ଆଣିଥିଲ?
ହଁ।
କଣ ହେଲା?
ଏ ଯୋଉ ଆମ ଯୋଉ କଣ୍ଟ୍ରାକ୍ଟର ସବୁ ଅଛନ୍ତି, ଶଳା ଏରୋପ୍ଲେନ ରାସ୍ତାଟାକୁ ଆରେ ଏତିକି ଏତିକି ପଥର ପକାଇ ଶଳା ଖାଲି ଖାଲ ଢିପ ଖାଲ ଢିପ କରୁଛନ୍ତି। ଆଇଲା ବେଳକୁ ବା ଖାଲି ଭାଙ୍ଗିଗଲା। ହଁ ବା। ଶୁଣୁ, ତୁ ତ ଜାଣିଛୁ ଆମେରିକାର ରାଷ୍ଟ୍ରପତି ମୋତେ ଏଇନା ଫୋନ କରିଦେଲେ। ମୁଁ ଏଇଥରକ ଗଲେ ଦିଟା ନେଇ ଆସିବି, ତୋର ଗୋଟେ, ମୋର ଗୋଟେ, ଆମେ ଲଗାଇଦବା। ଆମର ଯୁଆଡେ ଯିବା କଥା ଫୁର୍ର କିନା ଉଡ଼ିଯିବ।
କୁଆଡେ ଯିବା?
ହିମାଳୟ। ବରଫ ଉପରେ ଏସି ଲଗାଇ ଆମେ ମହବ୍ବତ କରିବା।
ମହବ୍ବତ ମାନେ କଣ?
ତୁ ଏତିକି ଜାଣିପାରୁନୁ?
ନା।
କୁଆଡେ ଆଇଛୁ ବେ?
କଣ ମହବ୍ବତ ମାନେ କଣ?
ପ୍ରେମ ସେ।
ପ୍ରେମ କଣ?
ଶଳା ନେଲା ବେଳକୁ ଥର ଥର କରି ନେଇଗଲା, ଶଳା ଦେଲା ବେଳକୁ ମତେ Holland, Poland, America, Japan, Namibia, Colombia ଦେଖାଉଛି। ଶଳା ମୁଁ ଗୋଟା ଲୋକ ଫୋନ କରୁଛି, ଶଳା ମତେ ଦିନରେ ଜହ୍ନ ଦେଖେଇ ଭୁଆଁ ବୁଲଉଛି। ନା, ଆଉ ଶଳା ଫୋନ କରିବିନି।
ଶଳା ବୁଢା ଆସିଲାଣି, ଶଳା ମୋ ଡିଜେ ବଜେଇବ।
ଆଜି ସିଧା ଯାଇ ତା ଦୁଆର ମୁହଁରେ ବସିବି।
ତୁ ଏଥର ମୁଣ୍ଡ ଉପରକୁ ଯା।
ଗଲା କୁଆଡ଼େ ସିଏ ଆଜି।
ଏ ଡିଜେ ଭାଇ କିଏ?
ସିଏ ଆସିଲାଣି, ମୋ ଡିଜେ ବଜେଇ ତୁ ଘରକୁ ଯା।
ଘରକୁ ମୁଁ କାଇଁ ଘରକୁ ଯିବି?
ଆଲୋ, ଅଡିସନ ପାଇଁ ଡାକିଥିଲେ, ଅଡିସନ ଦେଇଦେଲୁ, ଏଥର ତୁ ଯା।
ଯିବି ତ?
ହଁ, ନାଇଁ, ତୁ ଯଦି ତା ଆଗରେ ମୋ ସ୍ତ୍ରୀ ଧନୁଷ ବାହାରିଗଲୁ, ତୁ ମୋ ତା ଆଗରେ ଯଦି ମୋ ଧରମ ସ୍ତ୍ରୀ ଆଖି କରିଦେଲୁ,
କଣ କରିବି ଧରମ ସ୍ତ୍ରୀ?
ପୁରା ଯାତ୍ରା ଜଗତରେ ତୋର ଚାକିରି ଥୁଆ।
ତମେ ସତ କହୁଛ ତ?
ମୋ ମୁଣ୍ଡ ଛୁଇଁଛି ଲୋ।
ସତ କହୁଛ ତ?
ସତ।
ସତ?
ତିରା ସତ୍ୟ।
ସତ ତ? ଠିକ ଅଛି, ତାହେଲେ ମୁଁ ଯାଉଛି।
ଯା ଯା ଯା।
ବାଏ।
ଏ ଦିନା, ଦିନା ଭାଇ, ଏ ଘରେ ଅଛୁ ନା ନାଇଁ ବେ ଦିନା?
ହ୍ୟାଲୋ, ହଁ, ତମେ ଲୋକେସନ ଠିକ କର, ମୁଁ ଯାଇ ପହଞ୍ଚିବି। କେତେ? 10 ଲକ୍ଷ?
ଦିନା, ଏ ଦିନା, ଦିନା ଭାଇ, ଏ ଦିନା।
ଆଚ୍ଛା, ତମେ କାଲି ପଠେଇ ଦିଅ, ମୁଁ ତାକୁ ରଖିଦେବି। ହଁ, ନିଶ୍ଚିତ ପହଞ୍ଚିବି। ଓକେ। ମଉସା, ନମସ୍କାର।
ମଉସା? ଆବେ ଭାଇ, ଟଙ୍କା ଆଣେ ମୋ ପଇସା। ଆବେ ମଉସା।
ଓହୋ, ତମ ଟଙ୍କା?
ହଁ।
ପଇସା କାହିଁକି? ମୁଁ ହଉଛି ଏକ ନମ୍ବର ଡାଇରେକ୍ଟର। ତମେ ଅପେକ୍ଷା କର, ଟଙ୍କା ମତେ ଦେଖଉଛ ଟଙ୍କା?
ହଁ।
କେତେ ନବୁ ରହ, ମୁଁ ଘରୁ ଆସେ, ଅପେକ୍ଷା କରିଥା, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଇଲି।
ମୁଁ ଏଇଠି ବଇଛି, ତୁ ଟଙ୍କା ମତେ ଦବୁ, ମୁଁ ଏଠୁ ଯିବି, ହେଲା?
ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଶଳା ଶଳା ଦବ ଦବ ବୋଲେ ବାଟ ପାଇବ ନାହିଁ। ଶଳା ମତେ ଏଠି ଭୁଆଁ ବୁଲଉଛି। ଆଜି ଶଳା ଏଇଠି ବସିଲି, ଟଙ୍କା ଦବ ଏଠି ଯାଇକି ଉଠିବି। ଆସିବ।
ତମେ ଏମିତି ହାତ ମାରି ମାଂସ ପକେଇ କଣ ଠିକ କଥା କହୁଛ? ତମେ ଏମିତି ମାଂସ ପକେଇ କଣ କରୁଛ?
ତମେ କିଏ?
ତମେ କିଏ? ଏଇ, ତମେ କଣ ମୋ ଇଜ୍ଜତରେ ଢାଫଣ ମାରୁଛ?
ଏ ତମେ କିଏ?
ଏଇ, ମୁଁ ଯଦି ତମ ଧରମ ସ୍ତ୍ରୀ ହେଇଥାନ୍ତି, ତାହେଲେ ତମେ କଣ ଏମିତି ମୋ ସହିତ କରିପାରିଥାନ୍ତ?
ମୁଁ ମାଇଲା ଲୋ, ତମେ କିଏ?
କଣ ମୁଁ କିଏ? ମୁଁ କିଏ କଣ ତମେ ଜାଣିପାରୁନ?
ଇଏ କେମିତି ହାତ ମାରୁଛି କଣ? ମୋର ଖାଲି କଣ ନାହିଁ କଣ ହେଇଗଲାଣି।
ହଁ, ତମ ହଉ, ତମ ହଉ ପାଖକୁ, ତମ ହବାକୁ କିଏ ବ୍ରେକ୍ କରୁଛି କି? ତମର ହଉ, ତମେ ମୋ ଦେହରେ ହାତ ମାରୁନ।
ବୁଝିଲୁ?
କଣ?
ହାତ ମାରନ୍ତି ଯେ ସେ ଶଳା ଦିନା କେତେବେଳେ ଆସିବ?
ଏ, ସିଏ ଆସିବେନି, ସିଏ ବାଥରୁମ ଯାଇଛନ୍ତି, ଅଧଘଣ୍ଟା 30 ମିନିଟରେ ଆସିବେ।
କଣ କହିଲ?
ହଁ।
ସେ ଅଧଘଣ୍ଟା 30 ମିନିଟ?
ଅଧଘଣ୍ଟା 30 ମିନିଟ।
ହରି ବୋଲ।
ଶଳା ବୁଢା ପ୍ରେମରେ ଉବୁଡୁବୁ। ଶଳା ପାଳୁ ମଉସା। ମାଲ ଛାଡ଼, ମାଲ ଛାଡ଼, 7000।
ଆବେ ହେ ଦିନା।
ହଁ।
ଆବେ ତୁ ପା ମତେ ଟଙ୍କାଟା ଦବାର ଥିଲା, ତୁ ଯାଇଥିଲୁ ଘରକୁ ଗାଡ଼ିବାକୁ।
ତମର ପାଇବାରେ ଥିଲା। ଏବେ ସେ ସବୁ କଟି କାଟି ଯାଇ ମୁଁ ତୋ ଠାରୁ ପାଇବି 7000।
କଣ ହେଲା?
7000।
ମୁଁ ତତେ ଟଙ୍କା ଦେବି?
ହଁ।
କୋଉଥିପାଇଁ?
ମୋ ସ୍ତ୍ରୀ ଫାଇଲି କୁଣ୍ଢେଇ ଧରିକିରି କଣ କରୁଛ?
ମିଛ କଥା। ବୁଝିଲେ ଦିନା, ଏଇ ଦିନା, ତୁ ଟିକେ ମୋ ଫିଜିକାଲ ଦେଖିଲୁ, ମୁଁ କାହିଁ ଦୁର୍ବଳ ପେଲି ହଉଛି? ମୋର ଆଉ ବଳ ବୟସ ଅଛି। ସେ ମିଛ କଥା ଗୁଡାକ କାହିଁ କହୁଛୁ?
ବଡ ବୟସ କୁଆଡେ ପଳେଇଗଲା।
ତମେ ଏମିତି କଣ ହଉଛ ଯେ? ତମେ ତାକୁ ପଇସା ଦେଇଦିଅ, ତା ନହେଲେ ତମେ ଥାନାକୁ ଯିବ।
ହଉ ଦେଖ।
ଆବେ ହେ ଦିନା, ଆବେ ଆ ଭିତରକୁ ମୁଁ କେମିତି ପଶିଲି ରେ?
କେମିତି ପଶିଲ?
ହଁ।
କେମିତି ପଶିଲ?
ହଁ ବା।
ସେଇଟା ଘୋଡ଼ା ଭିତରେ ବୁଝେଇଦେବି। ଛାଡ଼ ଛାଡ଼, ମାଲ ଛାଡ଼, ମାଲ ଛାଡ଼, 7000।
ଏଇ ଦିନା, ଏଇ ଦେବିନି ବା, ଜାଣିଛୁ ମୋର କଣ ଛୋ ଚୋପା ଛଡ଼େଇବୁ, ମୁଁ ଦେଖିବି, ଦେଖିବା।
କଣ କହିଲୁ? ଚୋପା ଛୋ ଛୋ ଛଡ଼େଇ?
ହଁ।
ତୋ ଗାଁ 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 ଫଟେଇଦେବି।
ଏଇ।
ଫାଇଲିନ କି ନେଇ ଥାନାକୁ ଯିବି।
ନା ମ।
ମୋ ସ୍ତ୍ରୀ ସାଙ୍ଗରେ ଯାହା କରିଛୁ, ଥାନାରେ ତୋ ନାଁରେ କେସ୍ କରିବି।
ତମେ ପଇସା ଦେଇଦିଅ, ନହେଲେ ସେ ଥାନାରେ କହିଦେବେ।
ଆଉ ତାପରେ ଯାହା ହବ ସେଇଟା ତୁ ଭଲ ଭାବରେ ଜାଣିଛୁ।
ଏବେ ଦିନା କଣ ହବ ବେ?
ମଉସା, ଦେଇଦିଅ।
ପିଟି ପିଟି ସାବାନେ କରିଦେବି।
ଏ ବୋଲ।
ସେଇଥିପାଇଁ କହୁଛି ମାଲ ଛାଡ଼, ମାଲ ଛାଡ଼।
ଦେଇଦିଅ ମଉସା, ନହେଲେ ତମେ ଥାନାକୁ ଯିବ। ଏ କଥା କଣ ମୁଁ ସହି ପାରିବି?
ନା, ତୁ ଜମା ସହିପାରିବୁନି। ତୋ ଧର୍ମ ସ୍ତ୍ରୀ ଆଉ ସହିପାରିବୁନି। ହଉ।
ମାଲ ଛାଡ଼, ମାଲ ଛାଡ଼।
ପଇସା ପତ୍ର ତ ନାହିଁ, କଷ୍ଟେ ମଷ୍ଟେ ଦଉଛି ବୋଲି।
ଆସିଗଲେ।
ରହ।
ବୋଉ ଶଳା ଓଡ଼ିଶ ପଡ଼ିଶ ଦୁନିଆ ଅଛି, ଶଳା ବୁଢା ଦଉଛୁ ପଇସା।
ଏ ଦିନା, ଗୋଟେ କାମ କର।
ଓଇ। କଣ?
2000 ଅଛି, ଏ ଗଣିକି ରଖ। ଏ 2000 ଟଙ୍କା ରଖିଥା, ଆଉ ବାକି ଯାହା ରହିଲା କାଲି ଆମ ଘରକୁ ଯିବୁ, ମୁଁ ତତେ ଦେଇଦେବି ଆଉ।
ମାତ୍ର 2000?
ତ
ଶଳା ବୁଢା ଅଙ୍ଗନବାଡି ଅଣ୍ଡା ଖାଇଛି ଆଉ।
ଆହା, କି ଦୁଃଖ!
ଦୁଃଖ ଖାଇଲି। ଏ ବୁଢା ଲୋକ ଚଳେଇ ନବା ଆଉ।
ଯିବା।
ଏ ଚିନା,
ବୋଲ।
ତ ସିଏ ନା କଣ କହୁଛନ୍ତି?
ତୁ ଭଲ ଭାବରେ ଜାଣିଛୁ, ତା ନାଁ ହଉଛି ଫାଇଲିନ।
ଖାଇଲେ ଶଳା ନା ଖଣ୍ଡେ ପାଇছে ଏକା।
ହଁ।
ଶଳା ଅନ୍ୟକୁ ଧ୍ୱଂସ କରିବାରେ ଶଳା ପୁରା ଧୁରନ୍ଧର ଅଛି। କିଲୋ ମୋ ବୋଉଲୋ।
ତମେ?
ମୁଁ ଆସିଛି ତମକୁ ଦେଖିବା ପାଇଁ।
ଦେଖ, ଆଖି ପୁରେଇ ଦେଖ, ତମ ବେଲକନିଆ ସିପ୍ରା କେତେ ସୁଖରେ ଅଛି। ଏଇ ସୁଖ ଦେଖିବା ପାଇଁ ପ୍ଲାନ୍ କରି ଜୋର ଜବରଦସ୍ତ ତମେ ମତେ ସମର୍ଥ ସହିତ ବାହାଘର କରେଇ ଦେଇଥିଲ।
ଅସୁବିଧାଟା ରହିଲା କୋଉଠି? ଅବଶ୍ୟ ଭଲ ଗାଡ଼ିରେ ଘୁମଉଛି, ଭଲ ହୋଟେଲରେ ଖିଆଉଛି, ଆଉ ଆସିକି ଭଲ ଭଲ ଟଙ୍କା ଯୋଗାଡ଼ କରି ଦଉଛି। ତମର ଅସୁବିଧାଟା ରହିଲା କୋଉଠି?
ଅସୁବିଧା ଅଛି ଲିଆକତ, ଅସୁବିଧା ଅଛି। କାହିଁକି ନା ଏଇଟା ତ ଘର ନୁହେଁ, ଏଇଟା ଗୋଟେ ଚିଡ଼ିଆଖାନା। ଏ ଚିଡ଼ିଆଖାନାରେ ମୁଁ ଆଦୌ ଚଳି ପାରୁନି।
କାହିଁ, ସେ ମାଷ୍ଟରଟା କଣ କହୁଛି ନା ତା ବେଟାଟା କଣ କହୁଛି? ଆଉ ତମକୁ ଯୋଉ କଥାଟା ମୁଁ କହିଥିଲି, ସେଟା କେତେ ଦୂର ଗଲା?
କେମିତି କରିବି କୁହ? ସତ ଚେଷ୍ଟା କରିବି, ସଫଳତାର ପାହାଚ ଉପରେ ମୁଁ ଗୋଟାଏ ପାଦ ବି ରଖିପାରିବି। କିନ୍ତୁ ମୁଁ ବୁଝିପାରୁନି ଏ ପରିବାର ସହିତ ତମ ଶତ୍ରୁତା କଣ?
ଶତ୍ରୁତା ଅଛି। ଏ ମାଷ୍ଟରଟା ପାଇଁ ମୋ ଅବୁଜାନ ଫାଶୀ ଦଣ୍ଡ ପାଇଥିଲା। ଆଉ ସେ ଦୁଃଖ ସହି ନ ପାରି ମମ୍ମି ରସିରେ ଦୌଡ଼ା ଦେଇ ମାରିଥିଲା। ଆଉ ସେ ଦି ଜଣକୁ ପୋଲିସ ହାତରେ କବର ଦେଇଛି, କବର।
ଲିଆକତ,
ସେଦିନ ଥାଏ ରମଜାନ ମାସ। ନମାଜ ପଢିବାକୁ ମସଜିଦ ଯାଇଥାଏ। ସହରରେ ହିନ୍ଦୁ ମୁସଲିମ ମଧ୍ୟରେ ଦଙ୍ଗା ହେଇଗଲା, ଦଙ୍ଗା। ଆଉ ଆମ ବସ୍ତିର ଗୋଟେ ଟୋକାକୁ ବାଡ଼େଇ ବାଡ଼େଇ ମାରିଦେଲେ। ଆଉ ତାପରେ ପୋଲିସ ଖୋଜିଲା, ଦଙ୍ଗା କରିଥିବା ଲୋକକୁ ପୋଲିସ ଖୋଜିଲା। ଆଉ ସେ ମାଷ୍ଟରଟା ମୋ ଅବୁଜାନକୁ ଧରା ପକାଇଦେଲା। ଆଉ ତାପରେ ପୋଲିସ ଆସି ମୋ ଅବୁଜାନକୁ ବାନ୍ଧି ନେଇଗଲା, ଦେଶଦ୍ରୋହୀ ମଧ୍ୟ ସାଜିଦେଲା। ଆଉ ମୁଁ ଅନାଥ ହେଇଗଲି, ଅନାଥ। ଛାଡ଼ିବିନି ସେ ମାଷ୍ଟର ପରିବାରକୁ, ଛାଡ଼ିବିନି, ବର୍ବାଦ କରିଦେବି, ବର୍ବାଦ।
ରିଲାକ୍ସ ଲିଆକତ, ରିଲାକ୍ସ। କେବଳ ତମରି ପାଇଁ ଏ ସିପ୍ରା ଖେଳ ଖେଳିବ, ଖେଳ। ଆଉ ଏମିତି ଖେଳ ଖେଳିବ ଯେ ସତ୍ୟ ମାଷ୍ଟର ତା ପରିବାର ମରିବା ପାଇଁ ଦିନ ପରେ ଦିନ ବଢି ଚାଲିବେ। କେବଳ ତମ ପ୍ରତିଶୋଧ ନେବାକୁ ଯାଇ ଏ ସିପ୍ରା
ବହୁତ ବକାର ବକାର ହଉଛି।
ଆ, ଚୁପ୍ କର! ଗୋଟେ ମୁସଲମାନ ହେଇ ହିନ୍ଦୁ ଘର ଭିତରକୁ ପଶିବାକୁ ତୋର ସାହସ ହେଲା କେମିତି?
କିଏ ମୋ ବନ୍ଧୁ?
ଓ ବନ୍ଧୁ, ବନ୍ଧୁ ସହ ମିଶିବାକୁ ଯଦି ଏତେ ଇଚ୍ଛା, ତାହେଲେ ଏକ ହୋଟେଲ, ଲଜ୍ କି ପାର୍କକୁ ଚାଲିଗଲନି। ସେଠି ଏକାନ୍ତରେ ବସି ନିରଳରେ କଥା ହେଇଥାନ୍ତ। ଏଇଟା ଘର। ଏଠିକି ବାରମ୍ବାର ପୁରୁଷ ବନ୍ଧୁମାନଙ୍କୁ ଡକେଇଲେ ଗାଁ ଲୋକମାନେ ସନ୍ଦେହ କରିବେ ଆଉ କହିବେ, ସତ୍ୟବାଦୀ ମାଷ୍ଟର ବୋହୂ ଗୋଟାଏ ଚରିତ୍ରହୀନା।
ସିପ୍ରା,
ଚିତ୍କାର କରନା, ନହେଲେ ବ୍ଲଡ ପ୍ରେସର ବଢିଯିବାର ଯଥେଷ୍ଟ ସମ୍ଭାବନା।
ସିପ୍ରା, ଏଇଟା ଶଳା ବହୁତ ବକାର ବକାର ହଉଛି ବେ। ଏଇଟା ଶଳା ବହୁତ ବକାର ବକାର ହଉଛି। ତା ମୁହଁଟାକୁ ବନ୍ଦ କରିଦେବି।
ଏଇଟାର ମୁହଁକୁ ଯଦି ପାରୁଛ ବନ୍ଦ କରିଦିଅ। ଲିଆକତ, ଏଇଟା ଯେତେବେଳେ ଆମ ବାବଦରେ ସବୁ କିଛି ଜାଣି ସାରିଛି, ତା ବାପା ଭାଇଙ୍କୁ ସେ ନିଶ୍ଚିତ ଜଣେଇଦେବ। ତା ଛଡ଼ା ମୋ ଶ୍ୱଶୁର ଯେମିତିକା ଲୋକ, ସେ ମୋତେ କେବେ ବି ଛାଡ଼ିବେନି। ତେଣୁ ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ଖାଲି ସେ କଞ୍ଚା ସୋଲା ଆଣିବ ମେଡ଼ିୟମଟା ଆଣିବ।
ତା ବାପା ଭାଇ ବାହାରକୁ ଯାଇଛନ୍ତି, ସେମାନେ ଘରକୁ ଫେରିବା ପୂର୍ବରୁ ତମେ ଏଇଟାର ମୁହଁକୁ
10 ଟଙ୍କା 2ଟା ପୁଡ଼ିଆ ନେଇ
ବନ୍ଦ କରେଇ ଦିଅ।
ଏଇଟା ବଢିଆ
କୁଆଡ଼େ ଗଲା ବେ ତୋର ବକାର ବକାର? ବହୁତ ବଡ ବଡ କଥା କହୁଥିଲୁ। ଆବେ ଆବେ, ଆବେ ଆ,
ନାଇଁ, ମୋର ଭୁଲ ହେଇଯାଇଛି। ନାଇଁ, ମୋର ଭୁଲ ହେଇଯାଇଛି। ମତେ ତୁମେ ଛାଡ଼ିଦିଅ। ମୁଁ ଆଉ କେବେ କାହା କିଛି କରିବିନି। ମୋର ଭୁଲ ହେଇଯାଇଛି।
ଆବେ ଆ, ଆଲ୍ଲା କହିଲା ତୋ ସହିତ ଟିକେ ଖେଳ ଖେଳିବି ଲୋ।
ବଢିଆ
ଆଲେ ତୁ ଖେଳ। ଆଲୋ
ନାଇଁ, ନାଇଁ, ତମେ ମୁସଲିମ, ମୁଁ ହିନ୍ଦୁ।
ଆଲୋ ଆଲୋ
ତମେ ମତେ ଛୁଅନି। ତମେ ମତେ ଛୁଇଁଲେ ମୋର ପାପ ହବ। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ।
ଆଲୋ ଆଲୋ। ଆରେ କଣ୍ଟି ଜରିଆରେ ଯଦି ମତେ ଶଳା ଭିଲିଆନଟା ଦେଲେ ଖେଳିବି ନା ଆଉ ଶଳା ଭଲରେ ଖେଳିବି। ସାରେ ଯିବା ଯାତ୍ରା ଟାଇଗର ଦୈତାରୀ ନନା କତିକି ଯିବା। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା। ଦୈତାରୀ ପଣ୍ଡାର ଶଳା କାମ କଣ ଅଛି ଏଠି? ଶଳା ଲିଆକତଟା ଠିଆ ହେଇଛି, ଶଳା ସିପ୍ରାଟା କବାଟ ଦେଲା ସାମ୍ନାରେ ଅଛି।
ଭାଇ ବୁଲି, ଭାଇ ବୁଲିକ ବୁଲିକ।
ଶଳା ଦୈତାରୀ ପଣ୍ଡାର କାମ କଣ? ସାରେ ଫାଇନାଲ ଯିବା। ଏଇଟା ଖରା ହଉଛି, ବର୍ଷା ହଉଛି, ଲିଆକତ ଅଲି ଖାନ ଇସ୍କ କରୁଛି।
ଆଗକୁ ବୁଲିକ।
ଶଳାଟା ବହୁତ ବକର ବକର, ଶଳା ଏକଦମ ଚୁପ, ଶଳା ଏକଦମ ଚୁପ। ଶଳା ବହୁତ ବକର ବକର ହଉଛି। ଏ ସିପ୍ରା ଏକାଥରେ ମୁହଁଟା ବନ୍ଦ କରିଦେଇଛି। ଆଉ ତା ବାବା ଭାଇକି ସେ କଣ କହିବନି, ଆଉ କିଛି କହିବନି, ହେଲା? ଏକାଥରେ ମୁହଁ ବନ୍ଦ।
ଆରେ ବାह, ସୁନା ପିଲା, ଚୁପ୍ ହେଇ ବସିଲୁ କାହିଁକି?
କହୁନୁ, କହ, ମୋ ବାବଦରେ ଯାହା ଯାହା ଜାଣିଛୁ ସବୁ କହିଯା। ହେଇ, କହ।
କାହିଁକି ଭାଉଜ, କାହିଁକି ମୋ ଇଜ୍ଜତଟାକୁ ନେଇ ତମେ ଏତେ ବଡ଼ ଖେଳ ଖେଳିଲ? କାହିଁକି ଭାଉଜ, ଏ ସୀମା ତମର କି ଦୋଷ କରିଥିଲା? କାହିଁକି ତମେ ତା ଇଜ୍ଜତକୁ ନେଇ ଏତେ ବଡ଼ ଖେଳ ଖେଳିଲ ଭାଉଜ? କାହିଁକି ଖେଳିଲ?
ମୁଭିଂ କରୁଛୁ।
ନା, ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ତମକୁ। ମୁଁ ତମକୁ ନେଇ ପୋଲିସ ଷ୍ଟେସନ ଯିବି।
ହାଇ ଶୁଣ, କେବେ କୌଣସି ଦିନ ମୋ ବାବଦରେ ମୁହଁ ଖୋଲିବାକୁ ଚେଷ୍ଟା କରିବୁନି। ଆଉ ଯଦି କେବେ ଚେଷ୍ଟା କରୁ, ତାହେଲେ ଲିଆକତ ଅଲି ଖାନଙ୍କ ଘରେ ପଶି ତୋ ବାପା ଭାଇକି ମାରିଦବ, ତୋ ବଂଶ ବୁଡ଼େଇ ଦବ, ବଂଶ।
ଘର ବନେଇ ମୁର୍ଗୁଣୀକୁ ପଡ଼ିଥିଲା କଷଣ, ଚକ୍ରବେଶୀ ନର୍ତ୍ତନାସୀ ଉଦ୍ଧାରିଲେ ଆପଣ। ପୁରୁଷ ତଳେ ପୁଣି ଦେଇ ବସ୍ତ୍ରଦାନ, ପାଞ୍ଚାଳୀର ଲଜ୍ଜା ତମେ କଲ ନିବାରଣ। ହେ ଜଗତର ନାଥ ଜଗନ୍ନାଥ, କୋଉଠି ଥିଲ ତମେ? ଗୋଟେ ନାରୀ ମାଂସଲୋଭୀ କୁକୁର ଝୁଣି ଝୁଣି ମୋ ଇଜ୍ଜତକୁ ଆଜି ଖାଇଗଲା। ସତ କିଛି ଦେଖିପାରିଲନି, କିଛି ଜାଣିପାରିଲନି ତମେ, କିଛି ଦେଖିପାରିଲନି।
ସୀମା, କଣ ହେଇଛି ତୋର? ଆଲୋ ହୁଣି, ତୁ କିଛି କହୁନୁ କାହିଁକି? କହ, କଣ ହେଇଛି ତୋର?
ଏ ସୀମା, ତୁ ଏମିତି କାନ୍ଦୁଛୁ କାହିଁକି? କହ ମା, ତୋର କଣ ହେଇଛି ମା, କହ।
ବାପା, ଗୋଟେ ନାରୀ ମାଂସଲୋଭୀ କୁକୁର ମୋର ଇଜ୍ଜତକୁ ଝୁଣି ଝୁଣି ତମ ସୀମାର କଳା ମାଂସକୁ।
କହ ସୀମା, କିଏ ସେ ହାରାମଜାଦା? ମୁଁ ତା ତଣ୍ଟି ଚିପି ତା ରକ୍ତ ପିଇଯିବି, ତା ଦେହରୁ ତା କଲିଜା କାଢି ଆଣିବି। ସତ କହ ସୀମା, ସତ କହ।
ମୁଁ ତତେ ନେଇ ଥାନାକୁ ଯିବି, ତା ନାଁରେ ଏଫଆଇଆର ଦେବି, ଦରକାର ହେଲେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। କହ ମା, ସେ ବେଇମାନଟା କିଏ?
ଆଇନ ତାକୁ କି ଦଣ୍ଡ ଦବ ମୁଁ ଜାଣେ ନା, ହେଲେ ମୁଁ ତ ମୁଣ୍ଡ ଛୁଇଁ କହୁଛି ସୀମା, ସେ ଅପରାଧୀର ମୁଣ୍ଡଟା କାଟି ଆଣି ତୋ ପାଦ ତଳେ ପକେଇଦେବି। ସତ କହ ସୀମା, ସତ କହ।
ସତ କହିଲେ କଣ ମୋ ଇଜ୍ଜତ ଫେରି ଆସିବ? ନା, ବରଂ ଏ ପରିବାର ଉପରକୁ ବିପଦ ପରେ ବିପଦ ମାଡ଼ି ଆସିବ। ମୋ ବାପା ଭାଇଙ୍କ ଜୀବନ ପାଇଁ ତମର ଏ କଥା କୁହା କଣ୍ଢେଇଟା, ତମର ଏ କଥା କୁହା କଣ୍ଢେଇଟା ଆଜି ଚୁପ୍ ହେଇଯାଇଛି।
ତମେ ବ୍ୟସ୍ତ ହୁଅ ନା ବାପା, ସେ ସୀମା ଯେତେ ଲୁଚେଇଲେ ବି ପ୍ରକୃତ ଅପରାଧୀ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ ଖୋଜି ବାହାର କରିବି ବାପା।
ହେ ନିଅ, ଏ ପେପରରେ ସିଗ୍ନେଚର କର।
ମାନେ?
ମାନେ ଏଇଆ ଯେ ଆମ ଦି ଜଣଙ୍କ ଭିତରେ କଥା ଥିଲା, 2 ମାସ ଭିତରେ ତମେ ଯଦି ମୋ ଅଭାବକୁ ପୂରଣ କରିବ ତାହେଲେ ସବୁ ସମସ୍ୟାର ସମାଧାନ ହବ। ଆଉ 2 ମାସ ଭିତରେ ତମେ ଯଦି ମୋ ଅଭାବକୁ ପୂରଣ କରି ନ ପାର, ତାହେଲେ ମୁଁ ତମକୁ ଡିଭୋର୍ସ କରିବି। ଆଜିକୁ 2 ମାସ 10 ଦିନ। ନିଅ, ସୁନା ପିଲା ଭଳି ଏ ପେପରରେ ସିଗ୍ନେଚର କର।
ଏ ମା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସଂସାର କରି ଯଦି ସ୍ୱାମୀ ସ୍ତ୍ରୀ ଭିତରେ କଣ ଟିକେ ମାନ ମନାନ୍ତ ହୋଇଯାଇଛି କି ନାଇଁ ମା, ଏଭଳି ନିଷ୍ପତ୍ତି ନେଇ ତମେ ଭୁଲ କର ନା ମା, ଭୁଲ କର ନା।
ଓହୋ, ଆପଣ ଚୁପ୍ ରୁହନ୍ତୁ। ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କଲେ ମୁଁ ବାଧ୍ୟ ହୋଇ ଆପଣଙ୍କୁ ଅସମ୍ମାନିତ କରିବି।
ସିଏ ମୋ ବାପା, ସବୁ ପରେ ସେ ଘରର ମୁରବୀ, ତାଙ୍କର କଣ ଆମ କଥାରେ କଥା ହେବାର ଅଧିକାର ନାହିଁ?
ନା, ନାହିଁ। ହୁଏତ ସେ ତମ ବାପା ହେଇପାରନ୍ତି, ତମ ପାଇଁ ବଡ, କିନ୍ତୁ ମୋ ପାଇଁ ନୁହଁ। ନିଅ, ଯେତେ ଶୀଘ୍ର ପାରୁଛ ପେପରରେ ସିଗ୍ନେଚର କର।
ମୁଁ ପାରିବିନି। ତମେ ଉଠୁନ କାହିଁକି ସିପ୍ରା? ତମେ ଛାଡ଼ି ଚାଲିଗଲେ ଏ ଦୁନିଆ, ଏ ସମାଜ ଆଙ୍ଗୁଠି ଉଠେଇ କହିବ, ଏ ସତ୍ୟବାଦୀ ମାଷ୍ଟର ପୁଅ ସମ୍ଭବ ଦାସ ନିଜ ସ୍ତ୍ରୀକି ଚଳେଇ ପାରିଲାନି।
ହଁ, ସେ ମଶାଲ ଗ୍ରହଣ ବନ୍ଦ କର। ବେଳେବେଳେ ସବୁ ଅସମ୍ଭବ କଥା ଗୁଡ଼ାକ ସମୟ ଚକ୍ରରେ ସମ୍ଭବ ହେଇଯାଏ। ତା ଛଡ଼ା ଏତେ ସବୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯେତେ ଶୀଘ୍ର ପାରୁଛ ଏ ପେପରରେ ସିଗ୍ନେଚର କର।
ନା, ମୁଁ ପାରିବିନି।
ସିଗ୍ନେଚର କର।
ପାରିବିନି।
ସିଗ୍ନେଚର କର, ତା ନହେଲେ ମୁଁ ତମ ବାପାକୁ ମାରିଦେବି।
ମାରିଦିଅ ମା, ମତେ ମାରିଦିଅ, ହେଲେ ମୋ ସମ୍ଭବକୁ ଛାଡ଼ି ଯାଆନା ମା। ସେଇଟା ବାପ ଛେଉଣ୍ଡ ହେଇଯିବ, ବାପ ଛେଉଣ୍ଡ।
ହାଇ, ସିଗ୍ନେଚର କରିବ ନା ତମ ବାପା ମରିବେ? ତମ ବାପା ମରିବେ ନା ତମେ ସିଗ୍ନେଚର କରିବ? ସିଗ୍ନେଚର କରିବ ନା ତମ ବାପା ମରିବେ?
ମୋର ବାପା ଦରକାର। ଦିଅ, ଦିଅ।
ଏ ସମ୍ଭବ, ଏତେ ଦୁର୍ଘଟଣା ଘଟିଗଲା ପରେ ତୁ ଖାଲି ମତେ ହିସାବ କରି କହରେ ବାବା, ହରେଇଲୁ କେତେ ଆଉ ପାଇଲୁ କେତେ?
ବାପା,
ସେଦିନ ତୋ ବିବାହକୁ ମୁଁ ବିରୋଧ କରୁଥିଲି। ତୁ ଟିକେ ବାପ ହିସାବରେ ତୋ ଭଲ ପାଇବାକୁ ମୁଁ ଅନ୍ଧ ଭାବରେ ଗ୍ରହଣ କାଇଁ ଜାଣିଛୁ? କାରଣ ତୁ ମୋ ପୁଅ। ଏବେ ଚିନ୍ତା କରିଦେ, ତୋ ସ୍ତ୍ରୀ ତତେ ଡିଭୋର୍ସ ଦେଇ ଚାଲିଗଲା ପରେ ତୁ ଆଗକୁ କେମିତି ବାଟ ଚାଲିବୁ ରେ ବାବା? କେମିତି ବାଟ ଚାଲିବୁ?
ବାପା।
କେମିତି ବାଟ ଚାଲିବୁ?
ଏଠି ବାଟର ଦୋଷ ନା ପାଦର ଦୋଷ, ଭାଗ୍ୟର ଦୋଷ ନା ସମୟର ଦୋଷ, ସବୁ କେମିତି ଉଲଟ ପାଲଟ ହେଇଗଲା ବେ, ହେଇଗଲା ବେ ଉଲଟ ପାଲଟ। ମତେ ଲାଗୁଛି ମୋ ଭଲ ପାଇବାରେ କୋଉଠି ଅଭାବ ରହିଲା, ଅଭାବ ରହିଲା।
ସମ୍ଭବ, ସମ୍ଭବ। ଘରେ ନାହିଁ, ଗଲା କୁଆଡ଼େ?
ଗଲା କୁଆଡ଼େ ସେ?
ମୁଁ ମନେ କରୁଛି ସେ ଚାଣ୍ଡାଳଟା କଣ ନାହିଁ କଣ କରିଦେବଣି।
ତାହେଲେ ଆମ ସୀମା ଗଲା କୁଆଡ଼େ?
ବଞ୍ଚି ପାରିବିନି, ତାପରେ ବଞ୍ଚି ପାରିବିନି।